ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମେ ସବୁ ଚ୍ୟାନେଲର ସାଂସ୍କୃତିକ ସମ୍ଭାରର ଅନନ୍ୟ କାର୍ଯ୍ୟକ୍ରମ ବିଚିତ୍ରାକୁ। ଜଗନ୍ନାଥ ଓ ଓଡ଼ିଆ ଜାତି ହଜାର ହଜାର ବର୍ଷ ଧରି ଅବିଚ୍ଛିନ୍ନ ଭାବେ ରହି ଆସିଛନ୍ତି ଓ ଅନନ୍ତ ସମୟ ଯାଏଁ ରହିଥିବେ। ପୃଥିବୀର ଉତ୍ତର ଓ ଦକ୍ଷିଣ ଓ ଉଭୟ ଗୋଲାର୍ଦ୍ଧରେ ଅସଂଖ୍ୟ ଜଗନ୍ନାଥ ମନ୍ଦିର ନିର୍ମିତ ହୋଇ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। କୁହାଯାଏ, ଅଣଭାରତୀୟ ଏସୀୟ ହିନ୍ଦୁ ମଧ୍ୟ ପୃଥିବୀରେ ଅଛନ୍ତି। ଯେପରି ଇଣ୍ଡୋନେସିଆର ବାଲିଦ୍ୱୀପ ଏକ ହିନ୍ଦୁ ବହୁଳ ଅଞ୍ଚଳ। ସେହିପରି ମିଆଁମାରର ୟାଙ୍ଗୁନଠାରେ ମଧ୍ୟ ଜଗନ୍ନାଥ ମନ୍ଦିର ଓଡ଼ିଶାର ହିନ୍ଦୁମାନଙ୍କ ଦ୍ୱାରା ନିର୍ମିତ ହୋଇଛି 1920 ମସିହାରୁ। ଆସନ୍ତୁ, ଆଜି ଆମେ ଯିବା ମିଆଁମାରର ରଥଯାତ୍ରା ଦେଖିବା। ୟାଙ୍ଗୁନ ମିଆଁମାରର ବାଣିଜ୍ୟ ପେଣ୍ଠସ୍ଥଳୀ, ଯାହାର ପୂର୍ବ ନାମ ବର୍ମା ଥିଲା। ସେଠି ଚାରୋଟି ଜଗନ୍ନାଥ ମନ୍ଦିର ରହିଛି, ଆଉ ଥାଇଲିନ୍ ମନ୍ଦିର ସବୁଠୁ ପୁରୁଣା। ଏହି ଜଗନ୍ନାଥ ମନ୍ଦିରର ଟ୍ରଷ୍ଟିର ସଭାପତି ହେଉଛନ୍ତି ଶ୍ରୀ କୃଷ୍ଣଚନ୍ଦ୍ର ପାଢ଼ୀ। ଦକ୍ଷିଣ ଓଡ଼ିଶାରୁ ଅଧିକାଂଶ ଓଡ଼ିଆ ବ୍ରିଟିଶ ଶାସନ ସମୟରେ ମିଆଁମାରକୁ ଯାଇଥିଲେ। କେତେଜଣ ସେଠାରେ ସ୍ଥାୟୀ ବାସିନ୍ଦା ହୋଇ ରହିଲେ ତ କେତେଜଣ ଫେରିଆସିଥିଲେ ଓଡ଼ିଶା। ଶ୍ରୀ କୃଷ୍ଣଚନ୍ଦ୍ର ପାଢ଼ୀ, ଯିଏକି ଆମ ଗଞ୍ଜାମ ଜିଲ୍ଲାରୁ ମିଆଁମାରଠାରେ ସ୍ଥାୟୀ ବାସିନ୍ଦା ଭାବେ ରହିଆସିଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ପୁରୀ ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ ମିଆଁମାରଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋଭିଡ ମହାମାରୀ ପାଇଁ ନିରାଡମ୍ବର ସହକାରେ ମିଆଁମାରରେ ଥାଇଲାଣ୍ଡ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଳନ କରାଯାଇଥିଲା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ଖୁବ୍ ସୁନ୍ଦର ଭାବେ ତିନି ଠାକୁରଙ୍କୁ ବେଶ କରାଯାଇ ରଥାରୂଢ଼ କରାଇ ଜଗନ୍ନାଥ ମନ୍ଦିର ପରିସରରେ ଥିବା ଅସ୍ଥାୟୀ ଗୁଣ୍ଡିଚା ମନ୍ଦିରକୁ ଅଣାଯାଇଥିଲା। ଜଗନ୍ନାଥ ହେଉଛନ୍ତି ସମଗ୍ର ବିଶ୍ୱମାନବର ଏକ ବିସ୍ମୟ ଦେବତା। ନନ୍ଦିଘୋଷ ରଥ ଦୟା ଓ କରୁଣାରେ ଭରିଯାଏ ଜଗନ୍ନାଥଙ୍କ ହୃଦୟ। ଭକ୍ତର ଡାକରେ ଥରିଯାଏ ନନ୍ଦିଘୋଷ ରଥ। ଦୟା ଓ କରୁଣାରେ ଭରିଯାଏ ଜଗନ୍ନାଥଙ୍କ ହୃଦୟ। ଭକ୍ତର ମନସ୍କାମନା ପୂର୍ଣ୍ଣ ହୁଏ। ଏଣୁ ସେହି ଦାରୁବ୍ରହ୍ମଙ୍କୁ ବାରମ୍ବାର ନମସ୍କାର। ତାହେଲେ ଦର୍ଶକ ବନ୍ଧୁ, ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମେ ସବୁ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ଶୀଘ୍ର ଲଗ୍ଇନ୍ କରନ୍ତୁ www.amesabu.comକୁ।